ଜଳେଶ୍ୱର ବିଦ୍ୟୁତ୍ ଉପଖଣ୍ଡ ଅଧୀନରେ ଥିବା ଜଳେଶ୍ୱର ବ୍ଲକ ଓ ମ୍ୟୁନିସିପାଲିଟିରେ ଗୁଣାତ୍ମକ ବିଦ୍ୟୁତ୍ ସେବା ପ୍ରଦାନର ସଫଳ ବିନ୍ଧାଣୀ ହେଉଛନ୍ତି ଜଳେଶ୍ୱର ବିଦ୍ୟୁତ୍ ଉପଖଣ୍ଡ ଯନ୍ତ୍ରୀ ଭୁବନ କୁମାର ସାହୁ। ଜଳେଶ୍ୱରରେ ଉପଖଣ୍ଡ ଯନ୍ତ୍ରୀ ଭାବେ ତାଙ୍କର 6 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସହରଠାରୁ ଗ୍ରାମାଞ୍ଚଳ ଯାଏଁ ବିଦ୍ୟୁତ୍ ସେବାରେ ସଂସ୍କାର ଆଣିବାରେ ସେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହା ଜଳେଶ୍ୱରବାସୀଙ୍କ ମାନସପଟରେ ତାଙ୍କ ନାମକୁ ସୁନାକ୍ଷରରେ ଲିପିବଦ୍ଧ କରି ରଖିବ ବୋଲି କୁହାଯାଇଛି। 2019 ମସିହା ଜୁଲାଇ 26 ତାରିଖରେ ଜଳେଶ୍ୱରରେ ବିଦ୍ୟୁତ୍ ଉପଖଣ୍ଡ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ ଭୁବନ କୁମାର ସାହୁ। ସେହି ସମୟରେ ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ଜଳେଶ୍ୱର ସହରାଞ୍ଚଳରେ ମଧ୍ୟ ଦିନକୁ 18 ଘଣ୍ଟା ବିଦ୍ୟୁତ୍ ସେବା ମିଳିବା କଷ୍ଟ ଥିଲା। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ସାହୁ ଦାୟିତ୍ୱ ନେବା କିପରି ବିଦ୍ୟୁତ୍ ସେବାରେ ସଂସ୍କାର ଅଣାଯିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କଲେ। ଏକାଧିକ ଯୋଜନା ପ୍ରସ୍ତୁତ କରି ଉପରିସ୍ଥ ଅଧିକାରୀଙ୍କ ସହଯୋଗରେ ସେସବୁ କିପରି ବାସ୍ତବତାରେ ରୂପ ନେଇପାରିବ, ସେ ଦିଗରେ ନିରନ୍ତର ଉଦ୍ୟମ କଲେ। ଫଳସ୍ୱରୂପ ପ୍ରଥମେ ଜଳେଶ୍ୱର ସହର ମଧ୍ୟରେ ଉନ୍ନତ ବିଦ୍ୟୁତ୍ ସେବା ପାଇଁ ଦୁଇଟି 11 କେଭି ଫିଡର ପ୍ରତିଷ୍ଠା କରାଇଲେ। ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ବିପଦସଂକୁଳ ଅବସ୍ଥାରେ ଥିବା ଏଲ୍ଟି ଲାଇନକୁ କେବୁଲ ଲାଇନରେ ପରିଣତ କରାଇଲେ। ସେହିପରି ବିଦ୍ୟୁତ୍ ସେବା କ୍ଷେତ୍ରରେ ଜଳେଶ୍ୱରର ପଛୁଆ ଅଞ୍ଚଳ କୁହାଯାଉଥିବା ହାତୀଗଡ଼ ସେକ୍ସନରେ ନ୍ୟୁତେଘରୀରେ ଏକ ଷ୍ଟ୍ରକ୍ଚର ନିର୍ମାଣ କଲେ, ଯାହାର ସୁଫଳ ଏବେ ଆଦିବାସୀ ଅଧ୍ୟୁଷିତ ରାଇବଣିଆବାସୀଙ୍କୁ ମିଳୁଛି। ସେହିପରି ଜଳେଶ୍ୱର ସହରକୁ ଲାଗିଥିବା ଲକ୍ଷ୍ମଣନାଥ, ଗୋବରଘଟା ଓ ନଛିମପୁର ଆଦି ପଞ୍ଚାୟତକୁ ସହରରେ ପ୍ରଚଳିତ ବିଦ୍ୟୁତ୍ ସେବା ସହ ସମକକ୍ଷ କରିବା ପାଇଁ 10 କୋଟି ଟଙ୍କାରେ ଏକ ଷ୍ଟ୍ରକ୍ଚରର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜଳେଶ୍ୱର 2 ନମ୍ବର ସେକ୍ସନର ନୂଆ ଜେଇ କାର୍ଯ୍ୟାଳୟ ମଧ୍ୟ ତିଆରି ହୋଇଛି। ବିଦ୍ୟୁତ୍ ଚୋରି କରୁଥିବା ଅସାମାଜିକ ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜୋରିମାନା ଆଦାୟ କରାଯାଇଛି। ଶ୍ରୀ ସାହୁଙ୍କ ଜଳେଶ୍ୱରରେ କାର୍ଯ୍ୟକାଳ ସମୟରେ ଏହିପରି ଅନେକ ସଂସ୍କାରମୂଳକ କାମ ତାଙ୍କୁ ଭିନ୍ନ ଏକ ପରିଚୟ ଦେଇଛି। ତେବେ ଜଳେଶ୍ୱରର ତାଙ୍କ କାର୍ଯ୍ୟକାଳ 6 ବର୍ଷ ହୋଇଯାଇଥିବାରୁ ବିଭାଗୀୟ ନିୟମ ଅନୁଯାୟୀ ତାଙ୍କର ବାରିପଦାକୁ ବଦଳି ହୋଇଛି। ଏହି ବଦଳି ଆଦେଶ ପରେ ଜଳେଶ୍ୱର ବହୁ ନେତୃସ୍ଥାନୀୟ ବ୍ୟକ୍ତି ତାଙ୍କୁ ସାକ୍ଷାତ କରି ବିଦାୟ ଜଣାଇଛନ୍ତି। ଆଜି ତାଙ୍କ ଅଫିସରେ ବର୍ତ୍ତମାନ ପୂର୍ବତନ ସରପଞ୍ଚ ପଦ୍ମଲୋଚନ ବେହେରା, ସମିତି ସଭ୍ୟ ତ୍ରିଲୋଚନ ଦାସ, ସାମ୍ବାଦିକ ମନୋଜ କୁମାର ଭୂୟାଁ, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ଅକ୍ଷୟ ବେହେରା, ହରିନାରାୟଣ ଦାସ ମହାପାତ୍ର ପ୍ରମୁଖ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ଅନ୍ୟପକ୍ଷରେ ତାଙ୍କ ସ୍ଥାନରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଏସ୍ଡିଓ ଭାବେ କାର୍ଯ୍ୟରତ ଥିବା ବିଦ୍ୟାଧର ପଣ୍ଡା 2 ଦିନ ପରେ କାର୍ଯ୍ୟରେ ଯୋଗଦେବେ ବୋଲି ଜଣାପଡ଼ିଛି।
ମୁଁ ଭୁବନ କୁମାର ସାହୁ, ଜଳେଶ୍ୱର SDO ଅଛି। ବର୍ତ୍ତମାନ ମୋର ଟ୍ରାନ୍ସଫର ହେଇଯାଇଛି ବାରିପଦା ଆରି ସବ୍ ଡିଭିଜନକୁ।
ସାର୍, ଏଇ ଯୋଉ ଆପଣଙ୍କର ଯୋଉ କାର୍ଯ୍ୟକାଳ, ଆପଣ ଯୋଉ 19 ମସିହାରେ ଜଏନ୍ କଲେ ସାର୍, କେମିତି କଣ ଥିଲା ସାର୍?
ଦେଖନ୍ତୁ, ମୁଁ ୟା ପୂର୍ବରୁ ଭୋଗରି ସବ୍ ଡିଭିଜନରେ ଥିଲି, ଏଇ ଡିଭିଜନରେ ଥିଲି। ସେଠି ମଧ୍ୟ ମୁଁ 7ରୁ 8 ବର୍ଷ SDO ଥିଲି। ତେଣୁ ଜଳେଶ୍ୱର ସବ୍ ଡିଭିଜନ ବିଷୟରେ ମୁଁ କିଛି ନା କିଛି ଜାଣିଥିଲି। ଏଠି ଯେତେବେଳେ ମୁଁ 26/7/19ରେ ଜଏନ୍ କଲି, ସେତେବେଳେ ସିଚୁଏସନ୍ ଏତେଟା ଭଲ ନଥିଲା, କାହିଁକିନା ଇନଫ୍ରାଷ୍ଟ୍ରକ୍ଚରର କଣ୍ଡିସନ୍ ଡେଭଲପ୍ କରିବାର ଥିଲା। ୟା ଭିତରେ ବହୁତ ଡେଭଲପ୍ ହେଇଛି। ମୁଁ ପ୍ରାୟ 6 ବର୍ଷ ଧରି ଏ ସବ୍ ଡିଭିଜନରେ ଥିଲି, SDO ହିସାବରେ କାମ କରୁଥିଲି। ଆଉ ଆମେ ବହୁତ ଡେଭଲପ୍ କରିଛୁ। ପ୍ରତି ଗାଁରେ ପ୍ରାୟ ଆମେ କେବୁଲ କରିଛୁ, ଟ୍ରାନ୍ସଫର୍ମର ଅପଗ୍ରେଡେସନ୍ କରିଛୁ। ଆମର ଯେଉଁ 11 କେଭି ଅଛି, ତାକୁ ଅପଗ୍ରେଡେସନ୍ କରାହେଇଛି। ଦୁଇଟା ଷ୍ଟ୍ରକ୍ଚର ବର୍ତ୍ତମାନ ଆପଣ ନ୍ୟୁ ଦେଘରି ଗୋଟେ ଷ୍ଟ୍ରକ୍ଚର ହେଇଛି, ଲଖନାଥର ଗୋଟେ ଷ୍ଟ୍ରକ୍ଚର ବର୍ତ୍ତମାନ ଆଉ 2 ମାସ ମଧ୍ୟରେ ଚାର୍ଜ ହେବ। ବହୁତ କିଛି ଜିନିଷ କରାହେଇଛି। ଆପଣଙ୍କର ଟାଉନ ଯେଉଁ ଜଳେଶ୍ୱର ମେନ୍ ଟାଉନ ଫିଡରଟା, ସେଇଟାରେ ବହୁତ ପ୍ରୋବ୍ଲେମ ଥିଲା। ଆମେ ତାକୁ ତାର ପାୱାର ଟ୍ରାନ୍ସଫର୍ମର ଅପଗ୍ରେଡେସନ୍ କଲୁ ଏବଂ ଯେଉଁ ଗୋଟିଏ 11 କେଭି ଫିଡର ଥିଲା, ସେଇଟାକୁ ଆମେ ଦୁଇଟା କଲୁ। ତ ବର୍ତ୍ତମାନ ଆମେ ଯେଉଁ ଜିନିଷଟା 2019ରେ ଆମେ ପାଖାପାଖି ଯଦି 17-18 ଘଣ୍ଟା ଲାଇନ୍ ଦେଉଥିଲୁ, ବର୍ତ୍ତମାନ ଆମେ ଯଦି ଗୁଡ୍ ୱେଦର ଅଛି, ତାହେଲେ ଆମେ ନିୟରଲି 23 ଆୱାର୍ସ ପାୱାର ସପ୍ଲାଏ ଲୋକମାନେ ପାଉଛନ୍ତି। ଜଳେଶ୍ୱର ଟାଉନକୁ ଛାଡ଼ିଦେଲେ ଏଇଟା ବହୁତ ରୁରାଲ ବେଲ୍ଟ ଅଛି, କିନ୍ତୁ ରୁରାଲ ବେଲ୍ଟରେ ବର୍ତ୍ତମାନ 23 ଆୱାର୍ସ ପାୱାର ସପ୍ଲାଏ ପାଉଛନ୍ତି। ତେଣୁ ମୁଁ ଭାବୁଛି ଲୋକମାନେ ବହୁତ ଖୁସି ଥିବେ, ଖୁସି ଅଛନ୍ତି। ଲୋକମାନେ ବହୁତ ସମୟରେ କହୁଛନ୍ତି ଯେ ନାଇଁ, ବହୁତ ଡେଭଲପ ହେଇଛି ଏବଂ ଏଇଟା କଣ୍ଟିନ୍ୟୁଆସ୍ ପ୍ରୋସେସ୍। ସର୍ଭିସ୍ ମଧ୍ୟ ବହୁତ ଚେଞ୍ଜ କରାହେଇଛି। ଯଦି ଆପଣଙ୍କର ବର୍ତ୍ତମାନ ଗୋଟେ ମିଟର ଖରାପ ହେଉଛି, ଗୋଟେ ଦିନ ଭିତରେ ଆମେ ମିଟର ଚେଞ୍ଜ କରୁଛେ। ନୂଆ ସଲ୍ୟୁସନ୍ ଯିଏ ଆପ୍ଲାଏ କରୁଛନ୍ତି, ଆମେ 24 ଆୱାର୍ସ ଭିତରେ ଦଉଛେ। ସେବା ବହୁତ ଚେଞ୍ଜ ହେଇଛି ଏବଂ ଚାଲିବ ମଧ୍ୟ। ତେଣୁ ଟ୍ରାନ୍ସଫର ଗୋଟେ ପ୍ରୋସେସ୍ ତ ହବ। ମୁଁ 6 ବର୍ଷ ଏଠି ରହିଲି, ତେଣୁ ଏଇଟା ଡିପାର୍ଟମେଣ୍ଟାଲ ପ୍ରୋସେସ୍, ଟ୍ରାନ୍ସଫର ହେଇଛି। ଆଉ ମୁଁ ଆଶା କରିବି ଯିଏ ଆସିବେ ମଧ୍ୟ, ସେ ବି ଜଳେଶ୍ୱର ଆସିକି ନିହାତି ଭଲ ସେବା ଯୋଗାଇବେ, ସବୁ ଲୋକ ଖୁସିରେ ରହିବେ। ଆଉ ଏତିକି କହୁଛି ଆଉ।
ଜଳେଶ୍ୱରରୁ ମାନସ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।